ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ବୃଦ୍ଧି ପାଉଛି। 2024ରେ ଏବେ ସୁଦ୍ଧା ସେଠାରେ 2200ରୁ ଅଧିକ ହିନ୍ଦୁଙ୍କ ଉପରେ ଆକ୍ରମଣ ମାମଲା ସାମ୍ନାକୁ ଆସିଛି ବୋଲି ଗତକାଲି ଭାରତ ସରକାର ସୂଚନା ଦେଇଥିଲେ। ତେବେ ଏହାକୁ ନେଇ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଭାରତର ଏ ତଥ୍ୟ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ଭାରତ ଦେଇଥିବା ତଥ୍ୟ ବିଭ୍ରାନ୍ତିକର। ଭାରତର ବୈଦେଶିକ ମନ୍ତ୍ରାଳୟ ସୂଚନା ଅନୁସାରେ ବାଂଲାଦେଶରେ 2022ରେ 44ଟି ହିନ୍ଦୁ ବିରୋଧୀ ହିଂସା ଘଟିଥିବା ବେଳେ 2023ରେ 302 ଏବଂ 2024ରେ ଏ ସଂଖ୍ୟା 2200। ତେବେ ୟୁନୁସ୍ କହିଛନ୍ତି, ଭାରତ ଦେଇଥିବା ଏହି ତଥ୍ୟ ବିଭ୍ରାନ୍ତିକର ଏବଂ ଅତିରଞ୍ଜିତ। ଭାରତର ତଥ୍ୟକୁ ମିଥ୍ୟା କହୁଥିବା ୟୁନୁସ୍ ବାଂଲାଦେଶରେ ପୁଣି ଥରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଛନ୍ତି। ତେବେ ଯଦି ଦେଖିବା, ଦିନାଜପୁରରେ ଥିବା ମନ୍ଦିର ଉପରେ ଉପଦ୍ରବକାରୀମାନେ ଭଙ୍ଗାରୁଜା କରିଛନ୍ତି। ଏହି ସ୍ଥାନରେ 8ରୁ ଅଧିକ ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗି ଦିଆଯାଇଛି। ତେବେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ 2200ରୁ ଉର୍ଦ୍ଧ୍ୱ ଆକ୍ରମଣ, 2 ଦିନରେ ତିନୋଟି ମନ୍ଦିର ମଧ୍ୟ ଭଙ୍ଗାରୁଜା ହୋଇଛି। ବାଂଲାଦେଶ ସରକାର ପକ୍ଷରୁ କୁହାଯାଇଛି, ବାଂଲାଦେଶର ଅନ୍ତରୀଣ ସରକାର ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ଅପରାଧୀଙ୍କୁ ଦଣ୍ଡ ମିଳିବ। ପୁଲିସ ମୁଖ୍ୟାଳୟ ଅନୁସାରେ 4 ଅଗଷ୍ଟରୁ 10 ଡିସେମ୍ବର ମଧ୍ୟରେ 97ଟି ମାମଲା ରୁଜୁ ହୋଇଛି। ଅଗଷ୍ଟରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଅଭିଯୋଗରେ 75 ଜଣଙ୍କୁ ଗିରଫ କରାଯାଇଛି। ୟୁନୁସ୍ ସରକାର କହିଛନ୍ତି, ଏଥିରୁ କିଛି ଘଟଣା 5 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ଘଟିଛି। ସେତେବେଳେ କୌଣସି ସରକାର ଗଠନ ହୋଇନଥିଲା। ଅଧିକାଂଶ ଆକ୍ରମଣ ରାଜନୀତି ପ୍ରଣୋଦିତ ଥିଲା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଘୃଣା ସୃଷ୍ଟିକାରୀ ମିଥ୍ୟା ତଥ୍ୟ ନ ଦିଅନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।